ଦକ୍ଷିଣ ଭାରତରେ ଅବିଶ୍ରାନ୍ତ ବର୍ଷାର ତାଣ୍ଡବ। ଚେନ୍ନାଇ ସମେତ ବିଭିନ୍ନ ସହରରେ ଜଳମଗ୍ନ ହେଲା ତଳିଆ ଅଞ୍ଚଳ। ରେଳ ଓ ବିମାନ ଚଳାଚଳ ପ୍ରଭାବିତ। ଗାଡ଼ି ବୁଡ଼ିବା ଆଶଙ୍କାରେ ଫ୍ଲାଏଓଭର ଉପରେ ଲଗାଇଲେ ଲମ୍ବା ଲାଇନ୍। କେନ୍ଦ୍ର ସରକାରଙ୍କର ଦୀପାବଳି ଭେଟି। କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ସରକାର କର୍ମଚାରୀଙ୍କର 3% ବଢ଼ିଲା ମହଙ୍ଗା ଭତ୍ତା। ରବି ଫସଲର ଏମ୍ଏସ୍ପିରେ ବୃଦ୍ଧି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଏବଂ ସିଂହଦ୍ୱାର ଛଡ଼ା ଅନ୍ୟ 3 ଦ୍ୱାର ଦେଇ କରିପାରିବେ ପ୍ରସ୍ଥାନ। ଭକ୍ତଙ୍କ ସହଯୋଗ କାମନା କଲା ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖରୁ ଲାଗୁ ହେବ କଟକଣା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ନିଷ୍ପତ୍ତି। ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖଣ୍ଡଗିରି ପାଇଁ ସନାତନୀ ହିନ୍ଦୁଙ୍କ ସମାବେଶ। ଖଣ୍ଡଗିରି ଉପରେ ଆଧିପତ୍ୟ ଜାହିର ପାଇଁ ଜୈନଙ୍କ ଉଦ୍ୟମକୁ ବିରୋଧ କଲେ ଆଖପାଖ 50 ମୌଜାର ଲୋକେ ଓ ସାଧୁସନ୍ଥ। ମା ବାରଭୁଜାଙ୍କ ମନ୍ଦିର ସହ ହିନ୍ଦୁ ଦେବାଦେବୀଙ୍କ ପୂଜାର୍ଚ୍ଚନା ବନ୍ଦ ପାଇଁ ହାଇକୋର୍ଟରେ ମାମଲା କରିଛନ୍ତି ଜୈନମୁନି। ଏକାମ୍ର ବିଧାୟକ ବାବୁ ସିଂ କହିଲେ, ଭଙ୍ଗା ହେବନି ହିନ୍ଦୁ ମନ୍ଦିର।